ଯେମିତି ବ୍ରତ ମାଧ୍ୟମରେ ଶ୍ରେଷ୍ଠ 16 ସୋମବାର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ଶିବରାତ୍ରି। ଶିବ ଓ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ଭାରତୀୟ ଧାର୍ମିକ ସଂସ୍କୃତିର ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଶିବରାତ୍ରି ଦିନ ବ୍ରତଧାରୀମାନେ ଉପବାସ ରହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ସାରା ଉଜାଗର କରିବାର ରହିଛି। ଆଜି ଜାଗର ଦେବାଦିଦେବୀ ମହାଦେବଙ୍କ ଭକ୍ତ ପାଇଁ ବିଶେଷ ଦିନ। ଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଉଠୁଛି ସମସ୍ତ ଶୈବପୀଠ। ସଜେଇ ହେଇଛି ବାବା ଭୀମେଶ୍ୱରଙ୍କର ମନ୍ଦିର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନଠାରୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ ହୋଇଛି। ଯାଜପୁର ଦଶରଥପୁର ବ୍ଲକ ଭେଲଙ୍ଗ ଗ୍ରାମରେ ଅବସ୍ଥିତ ସର୍ବପୁରାତନ ଶୈବପୀଠ ବାବା ଭୀମେଶ୍ୱରଙ୍କ ମନ୍ଦିର। ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରାତଃ ସମୟରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ପବିତ୍ର ମହାଶିବରାତ୍ରିରେ ନିଷ୍ଠାର ସହ ବାବା ଭୀମେଶ୍ୱରଙ୍କୁ ଆରାଧନା ଓ ପୂଜା କଲେ ମନରେ ଯାହା ଥାଏ ତାହା ନିଶ୍ଚିତ ପୂରଣ ହୋଇଥାଏ। ପ୍ରଭୁଙ୍କ ଉପରେ ଭକ୍ତଙ୍କ ଅଖଣ୍ଡ ବିଶ୍ୱାସ ରହିଛି। ଯେତେବେଳେ ଯାହାର କିଛି ଅସୁବିଧା ହୋଇଛି, ବାବା ଭୀମେଶ୍ୱରଙ୍କ କୃପାରୁ ତାହା ଦୂର ହୋଇଛି ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଶିବରାତ୍ରିରେ ବ୍ରତ, ଉପବାସ ଓ ଅଭିଷେକ କରିବା ଦ୍ୱାରା ମଣିଷ ଭାଗ୍ୟଶାଳୀ ହୋଇଥାଏ। ଭକ୍ତମାନେ ଧାଡ଼ିରେ ଶୃଙ୍ଖଳିତ ଭାବେ ବାବାଙ୍କ ଦର୍ଶନ କରିଥିଲେ। ଶତାଧିକ ଭକ୍ତଙ୍କ ସମାଗମ ହୋଇଥିବା ନଜରକୁ ଆସିଥିଲା।
ମୋ ନାଁ ରମେଶ ଚନ୍ଦ୍ରପତି। ଆମେ ବାବାଙ୍କର ସେବକ। ସକାଳୁ ରାତି 3:30ରୁ ଠାକୁରଙ୍କର ସ୍ନାନ ହେଇଥିଲା, ତାପରେ ମହାସ୍ନାନ ହେଲା, ଠାକୁରଙ୍କର ଆଳତି ହେଲା। ଏବେ ବର୍ତ୍ତମାନ ଠାକୁରଙ୍କର ଚାଲିଛି ସବୁ ଭକ୍ତମାନଙ୍କର ଚାଲିଛି ଭୋଗ ଦର୍ଶନ ଚାଲିଛି। ସନ୍ଧ୍ୟା ପରେ ପୁଣି ଆଳତି ହେବ, ତାପରେ ପୁଣି ରାତି 11ଟା ବେଳକୁ ମହାଦୀପ ଉଠିବ। ମହାସ୍ନାନ, ଠାକୁର ଆଉଥରେ ମହାସ୍ନାନ ହେବେ, ସ୍ୱତନ୍ତ୍ର ଅଭିଷେକ ହେବ। ଅଭିଷେକ ହେଇସାରିଲା ପରେ ଠାକୁରଙ୍କର ମହାଦୀପ। ବହୁତ ଲୋକ ସକାଳୁ ଅସଂଖ୍ୟ ଲୋକ ଆସିଥିଲେ, ଏବେ ବି ବହୁତ ଲୋକ ଅଛନ୍ତି, ସମାଗମ ଅଛନ୍ତି। ବାବାଙ୍କ ଦୟାରୁ ସବୁ ଚାଲିଛି, ଠିକ୍ଠାକ୍ ଚାଲିଛି, ଶୃଙ୍ଖଳିତରେ ବି ଚାଲିଛି। ବହୁତ 10ଟା 15ଟା ଖଣ୍ଡ ପଞ୍ଚାୟତ ଲୋକ ବି ଟିକେ ଆସନ୍ତି। ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଅଛି, କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ ଲାଟ୍ରିନ୍ଟେ ନିହାତି ଆବଶ୍ୟକ, ସିଏ ବି ଆମର ନାହିଁ। ତାପରେ ମନ୍ଦିର ପରିଚାଳନା କମିଟିର ଯାହା ଶିବରାତ୍ରି ସମୟରେ ସବୁ କିଛି, ତା ପୂର୍ବରୁ କିଛି ସମାଗମ ନାହିଁ। ତେଣୁ ଧୀରେ ଧୀରେ ହେଉଛି, ବାବାଙ୍କର ବି ଡେଭଲପମେଣ୍ଟ ବି ହେଉଛି, ଚାଲିଛି। ଆଉ ଶିବରାତ୍ରି ବର୍ତ୍ତମାନ 6 ଦିନ ଧରି ଚାଲିବ। ଆଜିକି ଲଗେଇଲେ 6 ଦିନ ଧରିକି ଚାଲିବ। କାଲିଠାରୁ ମହାଯଜ୍ଞ, ଠାକୁରଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେବ। ଆଉ ତାପରେ ଠାକୁରଙ୍କର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ସରିଲା ପରେ ଠାକୁରଙ୍କ ଯାତ୍ରା ଶେଷ। ଆଉ ଇଏ ବର୍ଷର ଗୋଟିଏ ଦିନ ଏବଂ ଗୋଟିଏ 6 ଦିନ ଯାତ୍ରା, ଏଥିରେ ବହୁତ ଭକ୍ତ ଆସନ୍ତି। ଯାହା ହଉ ଶୃଙ୍ଖଳିତ ସହିତ ଚାଲିଛି, ଏଇଟା ବଡ଼ କଥା ସବୁଠାରୁ।
ପଦ୍ମାଳୟ ଆଚାର୍ଯ୍ୟ। ମୁଁ ଭଗବାନଙ୍କ ଦୟାରୁ ମୋ ପୁଅ ଜନ୍ମ ହେଇଛି, ସେଇ ଠାକୁରଙ୍କ ଦୟାରୁ ମୁଁ ତାକୁ ପାଇଛି। ଆଉ ଠାକୁରଙ୍କର ମୋର ବହୁତ ବିଶ୍ୱାସ। ମୁଁ ଠାକୁରଙ୍କୁ ଯେତେବେଳେ ଯାହା ମାନସିକ କରିକି କହିଛି, ଠାକୁର ମୋର ସବୁ ମନସ୍କାମନା ପୂରଣ କରନ୍ତି। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ହେଲା ଇଏ ଆମ ଖଣ୍ଡମଣ୍ଡଳରେ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଆଉ ସମସ୍ତେ ତାକୁ ବିଶ୍ୱାସ କରନ୍ତି। ଆମେ ଭକ୍ତିର ସହିତ ତାକୁ ବିଶ୍ୱାସ କରୁ, ସେ ବି ଆମର ମନସ୍କାମନା ପୂରଣ କରନ୍ତି। ହଁ, ଏଇ ବହୁତ ପୁରା 100ରୁ 100% ସତ। ଆଉ ଯିଏ ବିଶ୍ୱାସ କରିଛି, ଠାକୁର ତାକୁ ନିଶ୍ଚୟ ଫଳ ଦେଇଛନ୍ତି। ମନ ଜାଣିକି ଫଳ ସେ ନିଶ୍ଚୟ ଦେଇଛନ୍ତି। ସେ ହେଉଛନ୍ତି ପ୍ରତ୍ୟକ୍ଷ, ଆମ ଏ ଅଞ୍ଚଳର ପ୍ରତ୍ୟକ୍ଷ। ପୁରା ଆମକୁ ବହୁତ ଆଜି ଉପବାସ ଯେଉଁ ରଖିଥିଲି, ତାର ଆଜି ମୋତେ ବହୁତ ସାଟିସ୍ଫାକ୍ସନ୍ ମିଳିଛି। ଆଉ ଠାକୁରଙ୍କ ଦର୍ଶନ କରି ମୋର ଉପବାସ ଆଜି। ଆଜ୍ଞା, ଧାଡ଼ିରେ ଅଛନ୍ତି ସମସ୍ତେ, ଠିକ୍ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ପୋଲିସ ଭାଇ ସେଠି ଅଛନ୍ତି ଆଉ ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି, ଭଲ ଦର୍ଶନ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.